ଐତିହ୍ୟ କ୍ଷେତ୍ର ଖଣ୍ଡଗିରିରେ ବର୍ତ୍ତମାନ ଦେଖୁଛନ୍ତି ଜବତ ହୋଇଛି ମାଳ ମାଳ ଗଞ୍ଜେଇ। ସିଧାସଳଖ ଆମ ସହିତ ଏସ୍ପି ଏସିପି ଅଛନ୍ତି, ତାଙ୍କଠାରୁ ଜାଣିବା। ସାର୍, ଯଦି ଦେଖିବେ ଏଠି ବର୍ତ୍ତମାନ ଯଦି ମାଳ ମାଳ ଗଞ୍ଜେଇ ଦିନ ଦ୍ୱିପହରେ ଜବତ କରାଯାଇଛି, କ'ଣ ସାର୍ ଏଇ ଯେଉଁ ଗଞ୍ଜେଇ ପୁଣି କୁଆଡ଼େ ଚର୍ଚ୍ଚା ହେଉଛି ସାର୍, ପୁଷ୍ପା ଷ୍ଟାଇଲରେ ଗନ୍ଧ କର୍ପୂର ଦେଇ ରାପିଂ କରି ଆଧୁନିକ ଶୈଳୀରେ ଗଞ୍ଜେଇ ଚାଲାଣ କରାଯାଉଥିଲା, ସାର୍ କ'ଣ କହିବେ?
ଦେଖନ୍ତୁ, ଗଞ୍ଜେଇ ଗୋଟେ ବିପୁଳ ପରିମାଣର ଗଞ୍ଜେଇ ଧରାପଡ଼ିଛି। ଏହା ନିଶ୍ଚୟ ଏକ ବଡ଼ ସଫଳତା। ପାଖାପାଖି 5 କ୍ୱିଣ୍ଟାଲ ଗଞ୍ଜେଇ ସେମାନେ ଚୋରା ଚାଲାଣ କରୁଥିଲେ। ଗଞ୍ଜେଇକୁ ସେମାନେ ସିକ୍ରେଟ୍ ଚାମ୍ବର କରି ଟ୍ରକ୍ ଭିତରେ ରଖିଥିଲେ ଏବଂ ତା ଗନ୍ଧ ନ ହେବା ପାଇଁ ଗନ୍ଧ କର୍ପୂର ଦେଉଥିଲେ। ତ ପୁଲିସ ନଜରରୁ ଆଭଏଡ଼ କରିକି ଏଇ ଚୋରା ଚାଲାଣ କରିବା ପାଇଁ ସେମାନେ ଯେତେ ପ୍ରକାର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ସେଥିରେ ସେମାନେ ବିଫଳ ହୋଇଛନ୍ତି। ପୁଲିସକୁ ସଫଳତା ମିଳିଛି।
ସାର୍, ଗୋଟେ କଥା ଦେଖିବେ, ବର୍ତ୍ତମାନ କମିଶନରେଟ୍ ପୋଲିସ ଧୀରେ ଧୀରେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଜବତ କରୁଛି। ଧୀରେ ଧୀରେ ବର୍ତ୍ତମାନ ଏହାର ବ୍ରେକ୍ ଲାଗିଛି। କିନ୍ତୁ ଏଇ ଯେଉଁ ସାର୍ ଗଞ୍ଜେଇ ଚାଲାଣ କରାଯାଉଛି, ଏମାନଙ୍କର ଯାହା ହେଉଛି ଏ ଗୋଟେ ପଛରେ ଗୋଟେ ବଡ଼ ରାକେଟ୍ କାମ କରୁଛି। ଏମାନଙ୍କର ଡେଷ୍ଟିନେସନ୍ ପଏଣ୍ଟ କେଉଁଟା ଥିଲା ବୋଲି ଆମେ ସାର୍ ଅନୁମାନ କରିପାରିବା?
ଦେଖନ୍ତୁ, ଆମେ ସୋର୍ସ ପଏଣ୍ଟ ଯାହା ବର୍ତ୍ତମାନ ସୁଦ୍ଧା ଜାଣିଛୁ ତାହା ଫୁଲବାଣୀରୁ ସେମାନେ ଆଣିଛନ୍ତି। ଡେଷ୍ଟିନେସନ୍ ପଏଣ୍ଟଟା ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିବ। ଯେଉଁ ଜାଗାରେ ସେମାନେ ଡେଲିଭରି କରିଥାନ୍ତେ, ଯାହା ପାଖରେ କରିଥାନ୍ତେ, ସେମାନଙ୍କୁ ମଧ୍ୟ ଏ ଇନଭେଷ୍ଟିଗେସନ୍ ତ ପରିସରଭୁକ୍ତ କରାଯିବ।
ସାର୍, ଶେଷ କଥା ରହିବ ଯେ ଜାଣିବା ପାଇଁ ଚାହିଁବୁ ସାର୍, ଯଦି ଦେଖିବେ ଆପଣଙ୍କର ଅଭିଜ୍ଞତା ମଧ୍ୟ ରହିଥିବ ସାର୍, ଓଡ଼ିଶା ଗଞ୍ଜେଇର ମାନେ ଭାରତୀୟ ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ଫିଲ୍ମ ସେଲିବ୍ରିଟି ମାନେ ମଧ୍ୟ ହିନ୍ଦୀରେ କହିଛନ୍ତି ଓଡ଼ିଶା ଗଞ୍ଜେଇର ଚାହିଦା ହେଇଛି, ହୁଏତ ଇଏ ରାଜ୍ୟ ବାହାରକୁ ମୁମ୍ବାଇ ଏସବୁ ଜାଗାକୁ ଚାଲାଣ କରାଯାଉଥିଲା କି?
ନିଶ୍ଚୟ, ଆମେ ସେଇଟା ଦେଖିକି ଅଧିକ ଭେରିଫିକେସନ୍ କଲା ପରେ ଜଣାପଡ଼ିବ କେଉଁଠିକି ନେଉଥିଲେ ଏବଂ ଯାହା ପାଖକୁ ନେଉଥିଲେ ସେମାନଙ୍କୁ ମଧ୍ୟ ଏ କେସ୍ରେ ଅନ୍ତର୍ଭୁକ୍ତ କରାଯିବ।
ସିଧାସଳଖ ଭାବରେ ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ। ସେ କହିବା କଥା ବର୍ତ୍ତମାନ ତାଙ୍କର ଯେଉଁ ଫିରିଙ୍ଗିଆରୁ ଗଞ୍ଜେଇ ଯାଉଥିଲା ଏବଂ କେଉଁ ସ୍ଥାନକୁ ସେମାନେ ନେଉଥିଲେ ଏବଂ ଏହା ପଛରେ ରାକେଟ୍ କାମ କରୁଛି ନା ନାହିଁ, କିଭଳି ଭାବରେ ଏହାର ରହିଛି ମୋଡ୍ ଅଫ୍ ଅପରେସନ୍, ଏହା ଭିତରେ ତଦନ୍ତ ପରେ ସବିଶେଷ ତଥ୍ୟ ହସ୍ତଗତ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜୀବଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର।